ଦେଖିବା ବର୍ତ୍ତମାନ ବାଲେଶ୍ୱରରେ ଚିତ୍ର କ'ଣ ଅଛି। ସତ୍ୟଜିତ ସେନାପତି ଆମ ସହିତ ବାଲେଶ୍ୱରରୁ ଯୋଡ଼ୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ କେଉଁ ବୁଥରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ ଅଛି, ମତଦାନ ପ୍ରକ୍ରିୟା କିଭଳି ଚାଲିଛି?
ନିଶ୍ଚିତ ଦେଖନ୍ତୁ, ଆମେ ଗୋପାଳ ଗାଁ ବୁଥରେ ଉପସ୍ଥିତ ଅଛୁ। ଆଉ ଆପଣ କହିଲେ ଯେ ବର୍ତ୍ତମାନ ଭୋଟ ଦେଉଛି ଯେହେତୁ ବାଲେଶ୍ୱର, ଆପଣ ଦେଖିପାରିବେ କିଭଳି ଭାବରେ ଲମ୍ବା ଲାଇନ୍ ରହିଛି, ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ଯେ ମତଦାନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ରହିଥିଲେ ମମତା କୁଣ୍ଡୁ, ସିଏ ମଧ୍ୟ ମତଦାନ କରିଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣ ମତଦାନ କଲେ, କେମିତି ପ୍ରକ୍ରିୟା ଥିଲା ଏଠି, କେତେ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ଆଉ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ଦେଖୁଛନ୍ତି?
ଲାଇନ୍ ଯେଉଁଟା ଠିଆ ହେଲି ସେଟା ନର୍ମାଲ ଥିଲା, କାରଣ ସେମାନେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍କୁ ପୁରା ଫଲୋ କରିକି ହିଁ କରାହେଉଛି। ସାନିଟାଇଜ କରାହେଉଛି, ତାପରେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି, ତାପରେ ଗ୍ଲୋଭ୍ସ ପିନ୍ଧା ହେଉଛି, ଟେମ୍ପରେଚର ନିଆଯାଉଛି। ସେଇ ସବୁ ଗାଇଡ଼ଲାଇନ୍କୁ ଫଲୋ କରିକି ମୁଁ ପଶିଲି, ଭୋଟ କଲି, ଜଷ୍ଟ ଭୋଟ କରିକି ଆସି ଆପଣ ଦେଖାଉଛି। ଆଉ ମୁଁ ବହୁତ ପଜିଟିଭ୍ ଅଛି।
ମ୍ୟାଡ଼ାମ, ଏତେ ବଡ଼ ଧାଡ଼ି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ରହୁଛି?
ସେଇଟା ହିଁ ତ କହୁଛି, ମାନେ ସକାଳ ସକାଳ ମୋତେ ଲାଗୁଥିଲା କି ବର୍ତ୍ତମାନ ବେଶୀ ଲୋକ ଆସିନଥିବେ, ମୁଁ ବୋଧେ ପ୍ରଥମ କିମ୍ବା ଦ୍ୱିତୀୟ ବ୍ୟକ୍ତି ହେବି, ଭୋଟ ଦେଇକି ପଳେଇବି। କିନ୍ତୁ ଯେତେବେଳେ ଆସି 7ଟା ବେଳେ ପହଞ୍ଚିଲି, ଆଉ 7ଟା ବେଳେ ଯେତେବେଳେ ପହଞ୍ଚିଲି ଦେଖିଲି ପୁରା ଲମ୍ବା ଲାଇନ୍ ଲାଗିଛି। ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ସେଇ କଣ ସ୍କୁଲଟା ଥିଲା, କଣ କ୍ଲାସ୍ ରୁମ୍ଟା ଥିଲା କ୍ଲାସ୍ 8, ସେଇ କଣ କ୍ଲାସ୍ ରୁମ୍ଟା ଥିଲା କ୍ଲାସ୍ 7। ତ ଏଇଗୁଡ଼ା ସେତେବେଳେ ଚାଳ ଥିଲା। ଲୋକମାନେ ବି ବହୁତ ମାନେ ଉତ୍ସାହିତ ଅଛନ୍ତି, ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି। ଆଉ ମୁଁ ମିଟ୍ କଲି ଆମର ସ୍କୁଲର ପ୍ରେଜେଣ୍ଟ ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତ I am very happy.
ନିଶ୍ଚିତ ଉତ୍ସାହିତ ଅଛନ୍ତି ଲୋକଙ୍କ ଭିତରେ, ଆଉ ପ୍ରାର୍ଥୀ ମଧ୍ୟ ନିଜେ ଭୋଟ ଦେଇ ଉତ୍ସାହିତ ଅଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଧାଡ଼ି ଦେଖୁଛନ୍ତି ଏଠି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଅଛି ମତଦାନକୁ। ଯେଉଁଭଳି କୁହାଯାଉଥିଲା ଯେ କୋଭିଡ ସମୟରେ ହୁଏତ ମତଦାନ ପରସେଣ୍ଟେଜ ଅଛି କମିଯିବ, କିନ୍ତୁ ସେଭଳି ଦେଖିବାକୁ ମିଳୁନି। କାରଣ ସକାଳୁ ଯେତେବେଳେ ଭୋଟିଂ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ଭିତରେ ଗୋଟେ ଲମ୍ବା ଲାଇନ୍ ଥିଲା, ଆଉ ଲୋକମାନେ ଆସି ସ୍ୱଇଚ୍ଛାରେ ଆସି ମତଦାନ କରୁଛନ୍ତି ଏବଂ ବେଶ ସୁନ୍ଦର ଦେଖି ଯେଉଁ ଚିତ୍ର ରହିଛି ଆପଣ ଦେଖିବେ, ଏଥିପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ଲୋକଙ୍କ ଭିତରେ ଡିଷ୍ଟାନ୍ସ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରଥମେ ଯେଉଁମାନେ ପଶୁଛନ୍ତି ତାଙ୍କର ଟେମ୍ପରେଚର ଦେଖାଯାଉଛି, ତାପରେ ସେମାନଙ୍କୁ ସାନିଟାଇଜ କରାଯାଉଛି। ଏସବୁ ପ୍ରକ୍ରିୟା ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଯେ ଲୋକଙ୍କ ଭିତରେ ଗୋଟେ ଭୋଟ ଦାନର, ମତଦାନର ଉତ୍ସାହ ଆସିଛି। ଯଦି ବା ଆପଣ ଦେଖିବେ, ଯେଉଁ ଆମେ ଦେଖୁଛୁ ଚିତ୍ର, 129 ନମ୍ବର ବୁଥ୍ ଇଏ ରହିଛି, ଏଠି ଟିକେ ସମସ୍ୟା ଆସିଛି, ଯେଉଁ ଇଭିଏମ୍ରେ ଟିକେ ତ୍ରୁଟି ପାଇଁ ବିଳମ୍ବ ହୋଇଛି କାମ, ଯେଉଁ ମତଦାନ ବର୍ତ୍ତମାନ ଟିକେ ବିଳମ୍ବ ଆସୁଛି। ବର୍ତ୍ତମାନ ଯେହେତୁ ଯେଉଁ ଇଭିଏମ୍ର ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଟେକ୍ନିସିଆନ୍ ମାନେ ପହଞ୍ଚିଛନ୍ତି, ସେମାନେ ଆରମ୍ଭ କରୁଛନ୍ତି, ତାଙ୍କର ଚେକିଂ କରୁଛନ୍ତି, କିନ୍ତୁ ଟିକେ ମତଦାନର ଏଠି ବିଳମ୍ବ ହୋଇଯାଇଛି, କାରଣ ଇଭିଏମ୍ର ଟିକେ ତ୍ରୁଟି ଆସିଛି। 129 ନମ୍ବର ବୁଥର ଟିକେ ସମସ୍ୟା ଆସିଛି। ବାକି ଛାଡ଼ିଲେ ଆପଣ ଦେଖିବେ ପ୍ରାୟ ସବୁ ଜାଗାରେ ମତଦାନ ଠିକ୍ଠାକ୍ ଚାଲିଛି ଏବଂ ସୁରୁଖୁରୁରେ ସକାଳୁ ଲମ୍ବା ଲାଇନ୍ରେ ଲୋକେ ମତଦାନ ଆରମ୍ଭ କରିଦେଇଛନ୍ତି। କେବଳ 129 ନମ୍ବର ଏଇ ଯେଉଁ ବୁଥ୍ ରହିଛି, ଏ 129 ନମ୍ବର ବୁଥ୍ରେ ସମସ୍ୟା ଆସିଛି, ଇଭିଏମ୍ ସମସ୍ୟା ଆସିଛି, ଯାହାକୁ ନେଇ ବର୍ତ୍ତମାନ ମତଦାନ ଏଠି ଆରମ୍ଭ ହୋଇପାରି ନାହିଁ। ଲୋକେ ଯଦି ବା ଅପେକ୍ଷା କରିଛନ୍ତି, ଯାହା କୁହାଯାଉଛି ଅଧଘଣ୍ଟାରୁ ଘଣ୍ଟା ଭିତରେ ଇଭିଏମ୍ ସମସ୍ୟା ସମାଧାନ ହେଇଯିବ ଏବଂ ସେଠି ତାପରେ ସେଠି ମଧ୍ୟ ମତଦାନ ଆରମ୍ଭ ହୋଇଯିବ। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ପ୍ରାୟ ସବୁ ଜାଗାରେ ସୁରୁଖୁରୁରେ ମତଦାନ ଚାଲିଛି ଏବଂ ମତଦାନ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ପ୍ରାର୍ଥୀ ଯିଏ କଂଗ୍ରେସ ରହିଥିଲେ ସିଏ ମଧ୍ୟ ମତଦାନ କରିସାରିଲେଣି, ଅନ୍ୟାନ୍ୟ ପ୍ରାର୍ଥୀ ମଧ୍ୟ ମତଦାନ ନିଜେ କରିବେ ଏବଂ ଅନ୍ୟାନ୍ୟ ବୁଥ୍ ମଧ୍ୟ ବୁଲିବେ। ତେଣୁ ବ୍ୟାପକ ବ୍ୟବସ୍ଥା ତ ରହିଛି ଆମେ କହିପାରିବା, କିନ୍ତୁ ତା ଭିତରେ ବି ଆମେ ଯଦି ଦେଖିବା ଯେ ଅନେକ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ମତଦାନ ଯେଉଁଭଳି ଭାବରେ ଧାଡ଼ି ରହୁଛି, ଯେଉଁଭଳି ଭାବରେ ଲୋକେ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ଲୋକଙ୍କ ଭିତରେ ଉପଚାର। ଦେଖନ୍ତୁ ଆପଣ ଆଉ ଗୋଟେ ପ୍ରକାର ଦେଖନ୍ତୁ, ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ମାନେ ଯେଉଁମାନେ ଅଛନ୍ତି ସେମାନେ ଗ୍ଲୋଭ୍ସ ପିନ୍ଧଉଛନ୍ତି ଏବଂ ତାପରେ ସେମାନେ ମଧ୍ୟ ମତଦାନ କରିବେ। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଭଳି ଭାବରେ ସୁରୁଖୁରୁରେ ସମସ୍ତେ ମତଦାନ କରିପାରିବେ, ଠିକ୍ ଭାବରେ ମତଦାନ କରିପାରିବେ। ତେଣୁ ସେପରି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଭଲେଣ୍ଟିୟର ମାନେ ମଧ୍ୟ ନିଯୁକ୍ତ କରାଯାଇଛି। ଯେଉଁମାନେ ଭଲେଣ୍ଟିୟର ମାନେ ରହିଛନ୍ତି ସେମାନେ ଯିଏ ବୁଥରେ ପହଞ୍ଚି ପାରିବେନି ତାଙ୍କ ପାଇଁ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଆଉ ସେଥିପାଇଁ ଏଠି ଭଲେଣ୍ଟିୟର ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି। ତେଣୁ କହିପାରିବା ଗୋଟେ ପ୍ରକାର ଯେ ବେଶ ସୁରୁଖୁରୁରେ ମତଦାନ ହେଉଛି ଆଉ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲୋକଙ୍କ।
ବିଲକୁଲ ସତ୍ୟଜିତ, ତାହେଲେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ବା ପାଖାପାଖି ଏକ ଘଣ୍ଟା ହୋଇଗଲାଣି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତମାମ ଜାଗାରୁ ଯାହା ଖବର ଆସୁଛି, ଅପଡେଟ୍ ଆସୁଛି, ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଭୋଟର ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟଜିତ।